ମୁଖ୍ୟମନ୍ତ୍ରୀଙ୍କ ସ୍ବତନ୍ତ୍ର ଦୃଷ୍ଟି ଯୋଗୁଁ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମାଁ ତାରାତାରିଣୀଙ୍କ ମନ୍ଦିରର ହୋଇଛି ଅଭୂତପୂର୍ବ ଉନ୍ନତି। ଆଉ ଏ ମନ୍ଦିରର ଉନ୍ନତିକୁ ଦେଖିବା ଏବଂ ମାଙ୍କୁ ଦର୍ଶନ କରିବା ପାଇଁ ପ୍ରତିଦିନ ହଜାର ହଜାର ଭକ୍ତଙ୍କର ଭିଡ଼ ଲାଗୁଛି। ଏହାକୁ ଦୃଷ୍ଟିରେ ରଖି ଆଜି ତାରାତାରିଣୀ ବଣିକ ସଂଘ ଏବଂ ରାଧେରାଧେ ଗ୍ରୁପ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସଂଘ ପକ୍ଷରୁ ତାରାତାରିଣୀ ଛକଠାରେ ଥିବା ବଜାର ରାସ୍ତାକୁ ସଫେଇ କରାଯାଇଛି। ବଜାର ରାସ୍ତାକୁ ସଫେଇ କରାଯିବା ସହିତ ଶପଥପାଠ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ମାସରେ ଗୋଟିଏ ଥର ଏଭଳି ସଫେଇ କାର୍ଯ୍ୟକ୍ରମ କରିବା ନେଇ ନିଷ୍ପତ୍ତି ନିଆଯାଇଛି।
ଆଜି ଶ୍ରୀ ରାଧେରାଧେ ଗ୍ରୁପ, ମାନେ ଆମର ସମାଜସେବୀ ଗ୍ରୁପ, ଗୋଟେ କିଛି ଯୁବକ ବନ୍ଧୁ ସେମାନେ ଏକତ୍ରିତ ହୋଇ ତାରାତାରିଣୀ ଛକସ୍ଥିତ ବଜାରକୁ ସଫେଇ କାର୍ଯ୍ୟକ୍ରମ ଆଜି ହାତକୁ ନେଇଛନ୍ତି। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ପ୍ରତି ମାସରେ ଗୋଟିଏ ଦିନ ସେମାନେ କରିବେ ବୋଲି ସଂକଳ୍ପବଦ୍ଧ ଆଜିଠାରୁ କରିଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୋଟି କୋଟି ଟଙ୍କା ଅନୁଦାନ ଦେଇଛନ୍ତି ମା ତାରାତାରିଣୀଙ୍କ ପୀଠର ଯେମିତି ଉନ୍ନତିକରଣ ହେବ, ଏଇ ଚାରିପାଖ ଚତୁର୍ପାର୍ଶ୍ୱର ଅଞ୍ଚଳ ଯେମିତି ଆମର ପରିଷ୍କାର ରହିବ, ପରିଚ୍ଛନ୍ନତା ରହିବ। ତେଣୁକରି ଯେଉଁ ଆମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀ ରାଧେରାଧେ ସେବା ଗ୍ରୁପ ଆଜି ଏ ଗୋଟେ ମହତ କାର୍ଯ୍ୟ ହାତକୁ ନେଇଛନ୍ତି।